ନମସ୍କାର, ମୁଁ ପ୍ରାଚୀ ଆପଣମାନଙ୍କୁ ମୋ ଚ୍ୟାନେଲ୍ ଟ୍ୱିଙ୍କଲ୍ସ ଫୁଡ଼୍ ଆଣ୍ଡ କ୍ରିଏଟିଭିଟିକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଟମାଟୋ ଖଜୁରୀ ଖଟାର ରେସିପି ନେଇକି ଆସିଛି। ପୁରା ଭୋଜି ଷ୍ଟାଇଲରେ ଏଇ ଖଟା ମୁଁ ବନେଇକି ଦେଖେଇବି। ଏହି ଖଟା ଆପଣମାନେ ଘରେ ପୂଜା ବାର ବ୍ରତରେ ବି ବନେଇ ପାରିବେ। ତେଣୁ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିନିଅନ୍ତୁ। ଏବେ ଏଇ ରେସିପି ଷ୍ଟାର୍ଟ କରିବା। ମୁଁ ଏଠି 6ଟା 7ଟା ଟମାଟୋକୁ ଚାରିକୋଣିଆ ଭାବରେ କାଟି ନେଇଛି। କିଛି କିସମିସ୍ ନେଇଛି, ଆମ୍ବ କଷିଆ ଅଦା ନେଇଛି, ଗୁଡ଼ ଆଉ ଖଜୁରୀ କିଛି ନେଇଛି। ମସଲା ଭିତରେ ମୁଁ ଏଠି ହଳଦୀ, ଲୁଣ, ଲଙ୍କାଗୁଣ୍ଡ ଆଉ ଭଜା ଜିରା ଲଙ୍କାଗୁଣ୍ଡ, କିଛି ମେଥି ପତ୍ର, ପଞ୍ଚୁ ଫୁଟଣ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ତେଜପତ୍ର। ଖଟା ପାଇଁ ବ୍ୟବହାର ହେଉଥିବା ସବୁ ସାମଗ୍ରୀର ନାଁ ସବୁ ମୁଁ ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ ମେନସନ୍ କରିନେଇଛି। ଏବେ ମୁଁ ଗ୍ୟାସ୍ ଅନ୍ କରି କଡ଼େଇଟିକୁ ତାତିବାକୁ ଛାଡ଼ି ଦେଇଛି। ମୁଁ ଏଠି ବିନା ପିଆଜ ରସୁଣରେ କରୁଛି, ତ ସେଥିପାଇଁ ମୁଁ ଏଠି ରିଫାଇନ୍ ତେଲ ୟୁଜ୍ କରିଛି। ଆପଣମାନେ ଚାହିଁଲେ ସୋରିଷ ତେଲ ବି ମଧ୍ୟ ବ୍ୟବହାର କରିପାରିବେ। ତେଲଟି ତାତି ଆସିଲାଣି। ଏବେ କାଟିକି ରଖିଥିବା କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ତେଜପତ୍ର, ପଞ୍ଚୁ ଫୁଟଣ ମୁଁ ଏକା ସହିତ ପକାଇ ନେଲି। ତାପରେ ୟାକୁ ଭଲ ଭାବରେ ଜାରି ନେବା। ଏବେ ଆମେ କାଟିକି ରଖିଥିବା ଆମ୍ବ କଷିଆ ଅଦାକୁ ଏଥିରେ ପକାଇ ନେବା। ଟିକେ ହାଲକା ୟାକୁ ଜାରି ନେବା କିଛି ସେକେଣ୍ଡ ପାଇଁ। ଏବେ ଆମେ କାଟିକି ରଖିଥିବା ଟମାଟୋ ସବୁକୁ ଏଥିରେ ଆଡ଼୍ କରିନେବା। ତାପରେ ୟାକୁ ଭଲ ଭାବରେ ଗୋଳେଇ ନେବା। ଭଲ ଭାବରେ ଗୋଳେଇ ସାରିଲା ପରେ ଗୋଟେ ସ୍ପୁନ୍ର ହଳଦୀ ମୁଁ ଏଠି ପକାଇ ନେଇଛି, ଗୋଟେ ସ୍ପୁନ୍ର ଲଙ୍କା ଗୁଣ୍ଡ ପକାଇ ନେଉଛି, ଲୁଣ ସ୍ୱାଦ ହିସାବରେ ପକାଇ ନେବା। ତାପରେ ୟାକୁ ଭଲ ଭାବରେ ଗୋଳେଇ ନେବା। କିଛି ସମୟ ପାଇଁ ଟମାଟୋକୁ ଭଲ ଭାବରେ ଭାଜି ନିଅନ୍ତୁ। ତାପରେ ଏଠି ମୁଁ ଗୋଟେ ମୁଠା କିସମିସ୍ ଆଡ଼୍ କରିଛି। ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। କିଛି ସମୟ ଗୋଳେଇ ନେବା। ତାପରେ ଏଥିରେ ମୁଁ ଗୋଟେ ମୁଠାର ଖଜୁରୀ ବି ଆଡ଼୍ କରିଛି। ଏସବୁକୁ ଭଲ ଭାବରେ ମିଶାଇକି ଗୋଳେଇ ନେବା। ଭଲ ଭାବରେ ଭାଜି ସାରିଲା ପରେ 4ରୁ 5 ମିନିଟ୍ ପାଇଁ କଭର୍ କରିକି ୟାକୁ ଫୁଟିବାକୁ ଛାଡ଼ିଦେବା। ପର୍ଯ୍ୟନ୍ତ କି ଏହାର ଫୁଟିକି ପାଣି ବାହାରି ଯାଏନି। ଏବେ କାଢ଼ିକି ଦେଖନ୍ତୁ, ଧୀରେ ଧୀରେ ପାଣି ବାହାରିବା ଆରମ୍ଭ ହୋଇଗଲାଣି। ଖୋଲାରେ ୟାକୁ ଆଉ ଅଳ୍ପ ସମୟ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ୟାକୁ ଫୁଟିବାକୁ ଛାଡ଼ିଦେବା, ଯେମିତିକି ପାଣି ଅଳ୍ପ ମରିଯିବ। ଏବେ ଟମାଟୋର ପାଣି ମରି ଆସିଲାଣି। ଏବେ ଏଥିରେ ଗୁଡ଼ ଆଡ଼୍ କରି ନେବା। ଗୁଡ଼ ମୁଁ ଗୋଟେ କପ୍ର ଗୁଡ଼ ଏଥିରେ ନେଇଛି। ଏଠି ଗୁଡ଼ ବ୍ୟବହାର କରୁଛି। ଗୁଡ଼ଟା ଦେହ ପାଇଁ ହିତକାରୀ। ଆପଣମାନେ ଚାହିଁଲେ ଚିନି ବି ଆଡ଼୍ କରିପାରିବେ ଗୁଡ଼ ଜାଗାରେ। ଗୁଡ଼ଟା ଆଡ଼୍ କଲେ ଡାଇବେଟିସ୍ ହଉ କି କୋଲେଷ୍ଟ୍ରଲ୍ ଲେଭେଲ୍ ଯାହାର ଥିବ, ସେମାନେ ଏଇ ଖଟା ଖାଇପାରିବେ ଭଲରେ। ଆଉ ଅନ୍ୟମାନେ ବି ଗୁଡ଼ ପକାଇକି ଖଟା ତିଆରି କରି ଖାଆନ୍ତୁ, ବହୁତ ଭଲ ରହିବ ଦେହ। ଏବେ ଦେଖନ୍ତୁ, ଗୁଡ଼ଟି ଭଲ ଭାବରେ ମେଲ୍ଟ ହେଇଯାଇଛି। ଏବେ 2-3 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଖୋଲାରେ ଫୁଟିବାକୁ ଏମିତି ଛାଡ଼ିଦେବା। ତାପରେ ଭୋଜି ଷ୍ଟାଇଲର ସ୍ମେଲ୍ ଆଉ ଟେଷ୍ଟ ଆସିବା ପାଇଁ ମୁଁ ଏଥିରେ ଏଇସବୁ ଇନଗ୍ରିଡ଼ିଏଣ୍ଟ ୟୁଜ୍ କରୁଛି। ଭାଜିକି ନେଇଛି ମେଥି ପତ୍ର, ଆଡ଼୍ କରି ଏବେ ଗୋଳେଇ ନେଲି। ତାପରେ ଭଜା ଜିରା ଲଙ୍କା ଗୁଣ୍ଡକୁ ମଧ୍ୟ ଏଥିରେ ଆଡ଼୍ କରିନେବା। ତାପରେ ୟାକୁ ଗୋଳେଇ ନେବା। ଆପଣ ଚାହିଁଲେ ବି ପାନମଧୁରୀକୁ ବି ଭାଜିକି ଗୁଣ୍ଡ କରି ଏଥିରେ ଆଡ଼୍ କରିପାରିବେ ଆଉ ମେଥିକୁ ବି। ଏହି ସବୁ ଗୁଣ୍ଡକୁ ଏଇ ଖଟାରେ ଆଡ଼୍ କରିବା ଦ୍ୱାରା ୟାର ଟେଷ୍ଟ ଆଉ ଫ୍ଲେଭର୍ ବହୁତ ଟେଷ୍ଟି ହେଇଥାଏ। ଏବେ ଆମର ଟେଷ୍ଟି ଆଉ ଭୋଜି ଷ୍ଟାଇଲର ଟମାଟୋ ଖଜୁରୀ ଖଟା ରେଡ଼ି ହେଇଯାଇଛି ଖାଇବା ପାଇଁ। ଖଟାଟିକୁ ଲଞ୍ଚ ଆଉ ଡିନରରେ ସାଇଡ଼୍ ଆଇଟମ୍ ହିସାବରେ ଖାଇପାରିବେ। ଏହି ଖଟାକୁ ବନେଇବା ପାଇଁ ବହୁତ କମ୍ ଟାଇମ୍ ଲାଗିଥାଏ।
ଆପଣମାନେ ଘରେ ନିହାତି ଭାବରେ ୟାକୁ ପ୍ରସ୍ତୁତି କରନ୍ତୁ। କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାଇବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଆଗକୁ ଏମିତି ନୂଆ ନୂଆ ଇଣ୍ଟରେଷ୍ଟିଂ ରେସିପିର ନୋଟିଫିକେସନ୍ ପାଇବା ପାଇଁ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ରହୁଛି, ଦେଖାହେବ ଆଉ ଗୋଟେ ଇଣ୍ଟରେଷ୍ଟିଂ ରେସିପି ଭିଡ଼ିଓରେ। Thank you.